ଚୌଦ୍ୱାର ତହସିଲ ଅନ୍ତର୍ଗତ ଉଚ୍ଚପଦା ପଞ୍ଚାୟତର ମଣିଆ ମୌଜାର ପଥର ଖନନ ନିମନ୍ତେ ଲିଜ୍ ପ୍ରଦାନ ନିମନ୍ତେ ନୋଟିସ୍ ପ୍ରଦାନକୁ ତୀବ୍ର ବିରୋଧ କରିଛି ମଣିଆ ଗ୍ରାମବାସୀ। ଉଚ୍ଚପଦା ପଞ୍ଚାୟତ ସରପଞ୍ଚ ବିରଜା ପ୍ରସାଦ ରାଉତ ମଧ୍ୟ ଏହାକୁ ବିରୋଧ କରିବା ସହିତ ପଞ୍ଚାୟତରେ ଏକ ରିଜୋଲ୍ୟୁସନ ପାସ୍ କରିଛନ୍ତି। ଏଠାରେ ସୂଚନାଯୋଗ୍ୟ ଯେ ମଣିଆ ମୌଜାର ଖାତା ନମ୍ବର 529, ପ୍ଲଟ୍ ନମ୍ବର 93ରେ ପଥର ଖନନ ପାଇଁ ଟାଙ୍ଗୀ ଚୌଦ୍ୱାର ତହସିଲ କାର୍ଯ୍ୟାଳୟ ପକ୍ଷରୁ ଗତ 13/8/2020ରେ ପତ୍ର ସଂଖ୍ୟା 3333ରେ ନିଲାମ ନୋଟିସ୍ ଜାରି କରାଯାଇଛି। ଏହାକୁ ବିରୋଧ କରି ଉଚ୍ଚପଦା ଗ୍ରାମ ପଞ୍ଚାୟତ ପକ୍ଷରୁ ଏକ ଗ୍ରାମସଭା ବୈଠକ କରି ଏହି ନିଲାମ ନୋଟିସ୍ ବିରୋଧରେ ସର୍ବସମ୍ମତିକ୍ରମେ ପ୍ରସ୍ତାବ ପାରିତ କରିଛନ୍ତି। ଗୁରୁବାର ସରପଞ୍ଚଙ୍କ ନେତୃତ୍ୱରେ ଗ୍ରାମବାସୀମାନେ ଟାଙ୍ଗୀ ଚୌଦ୍ୱାର ତହସିଲଦାରଙ୍କ ଉଦ୍ଦେଶ୍ୟରେ ଏକ ସ୍ମାରକପତ୍ର ଉଚ୍ଚପଦା ରାଜସ୍ୱ ନିରୀକ୍ଷକଙ୍କ ମାଧ୍ୟମରେ ପ୍ରଦାନ କରିଛନ୍ତି। ଏଠାରେ ପଥର ଖାଦନ କରାଗଲେ ଏଠାରେ ଗ୍ରାମବାସୀମାନେ ଅନେକ ସମସ୍ୟାର ସମ୍ମୁଖୀନ ହେବେ। ଗ୍ରାମର 90 ଭାଗ ଲୋକ ଗୋପାଳ ସମ୍ପ୍ରଦାୟର ହୋଇଥିବାରୁ ଖଣି ଫଳରେ ବିରାଟ ବିରାଟ ଗର୍ତ୍ତମାନ ସୃଷ୍ଟି ହେବା ସହ ଗାଈଗୋରୁମାନଙ୍କ ନିମନ୍ତେ ଗୋଚର ଜମି ଅଭାବ ପଡ଼ିବ। ପ୍ଲଟ ନମ୍ବର 93ର ଅପର ପାର୍ଶ୍ୱରେ ଥିବା ଶହ ଶହ ଏକର ଚାଷ ଜମି ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଯିବାର ସମ୍ଭାବନା ରହିଛି। ସରପଞ୍ଚ ବିରଜା ପ୍ରସାଦ ରାଉତ ଗ୍ରାମ ସଭାରେ ଏହି ନିଷ୍ପତ୍ତିକୁ ସମ୍ମାନ ଜଣାଇ ନିଲାମ ନୋଟିସକୁ ବାତିଲ କରିଦେବାକୁ ଦାବି କରିଛନ୍ତି।
ଚୌଦ୍ୱାର ତହସିଲଦାର ଗତ 13 ତାରିଖରେ ଉଚ୍ଚପଦା ଗ୍ରାମ ପଞ୍ଚାୟତକୁ ପତ୍ର ସଂଖ୍ୟା 3333ରେ ଗୋଟେ ନୋଟିସ୍ କଲେ ଏବଂ ଉଚ୍ଚପଦା ଗ୍ରାମବାସୀମାନଙ୍କୁ ନୋଟିସ୍ କଲେ ଯେ ମଣିଆ ମୌଜାର 529 ନମ୍ବର ଖାତା ଏବଂ 93 ନମ୍ବର ପ୍ଲଟ୍ରେ 2 ଏକର ସମଥିଙ୍ଗର ଏକ ପଥର ଖାଦାନ ନିଲାମ କରିବା ପାଇଁ ଯାହାର ଯାହା ଆପତ୍ତି ଅଭିଯୋଗ ଅଛି ଜଣାଇବା ପାଇଁ।
ଚୌଦ୍ୱାରରୁ ଶିବବ୍ରତ ଦାସଙ୍କ ରିପୋର୍ଟ, କାମୟାବ ଟିଭି।